ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ସାଇରାମ। ପବିତ୍ର ଡିଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶିରିଡି ମାଟିରେ ସାଇ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଅଧ୍ୟାୟରେ ଏକ ସୁନ୍ଦର କଥାବସ୍ତୁ ରହିଛି ଆପଣମାନଙ୍କ ପାଇଁ। ଯେଉଁ କଥାବସ୍ତୁ ରହିଛି, ସାଇନାଥ ମହାରାଜ କିଭଳି ଭାବରେ ତାଙ୍କର ଭକ୍ତମାନଙ୍କୁ ରକ୍ଷା କରନ୍ତି। ବାବାଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ, ତାଙ୍କ ନାଁ ଥିଲା ଦାସଗୁଣୁ ମହାରାଜ। ତ ଦାସଗୁଣୁ ମହାରାଜ ବାବାଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ଦାସଗୁଣୁ ମହାରାଜ କ'ଣ କରନ୍ତି ନା, ବାବାଙ୍କର ଛୋଟ ଛୋଟ ଗୀତି, କବିତା, ମନ୍ତ୍ର ଲେଖି ଗାଁ ଗହଳିରେ ବାବାଙ୍କ ବିଷୟରେ ପ୍ରଚାର ପ୍ରସାର କରନ୍ତି। ଯେଉଁ ଗାଁକୁ ଯାଆନ୍ତି, ସେଇ ଗାଁରେ ଗୋଟିଏ ବାବାଙ୍କର ଫଟୋ ରଖିଦିଅନ୍ତି। ରଖିକି ସେଠି ଓମ୍ ସାଇ ନମୋ ନମ, ଶ୍ରୀ ସାଇ ନମୋ ନମ, ଜୟ ଜୟ ସାଇ ନମୋ ନମ ଜପ କରନ୍ତି ଏବଂ ବାବାଙ୍କର ସମସ୍ତ ଲୀଳା ଗୁଡ଼ିକ ଲୋକମାନଙ୍କୁ ଶୁଣାନ୍ତି। ଦିନେ କ'ଣ ଘଟିଛି ନା, ଗୋଟିଏ ଗାଁକୁ ଦାସଗୁଣୁ ମହାରାଜ ଯାଇଛନ୍ତି। ଯାଇ ସମସ୍ତଙ୍କୁ କହୁଛନ୍ତି, ସାଇନାଥ ମହାରାଜ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକର ନାଥ, ସାଇନାଥ ହେଉଛନ୍ତି ଦତ୍ତାତ୍ରେୟ, ସାଇନାଥଙ୍କର ଗୁଣଗାନ କରୁଛନ୍ତି। କିନ୍ତୁ ଏଇ କଥା କିଛି ଲୋକ ଶୁଣୁଥିଲା ବେଳେ ଚାରିଜଣ ଦୁର୍ବୃତ୍ତ ଶ୍ରେଣୀୟ ଲୋକ ଆସି ତା ପାଖରେ ପହଞ୍ଚିଲେ। ସୁରାପାନ କରିଛନ୍ତି, ମଦ୍ୟପ ଶ୍ରେଣୀୟ ଲୋକ, ଖଳ ପ୍ରକୃତିର ଲୋକ ଚାରିଜଣ ଆସି ପହଞ୍ଚିଗଲେ। କହିଲେ, ଏଠି କ'ଣ ଚାଲିଛି? ଦାସଗଣୁ ମହାରାଜ କହିଲେ, ମୋର ବାବା ସାଇନାଥଙ୍କର ଗୁଣଗାନ ଚାଲିଛି, ବସନ୍ତୁ ବସନ୍ତୁ। ସେମାନେ କହିଲେ, ନାଇଁ ନାଇଁ, ଆମେ ଏଠି ବସିବାକୁ ଆସିନାହୁଁ। କିଏ ଇଏ ବାବା? କାହିଁକି ଏଠି ତାର ପୂଜା ପାଠ ଚାଲିଛି? ଦାସଗଣୁ ମହାରାଜ କହିଲେ, ଆଜ୍ଞା, ଇଏ ବାବା ହେଉଛନ୍ତି ଶିରିଡ଼ିର ସାଇବାବା, ଆଉ ବାବା ସର୍ବଜ୍ଞ, ସବୁ କଥା ଜାଣିପାରନ୍ତି। ବାବା ହେଉଛନ୍ତି ଭଗବାନଙ୍କର ଅବତାର। ଚାରିଜଣ ଯାକ ରାଗିଗଲେ, କହିଲେ, ଭଗବାନଙ୍କ ଅବତାର? ଯଦି ଭଗବାନଙ୍କ ଅବତାର, କ'ଣ ଇଏ ତୋର ସାଇବାବା କ'ଣ ଏଇ ଯେଉଁ ମୁର୍ଦାରକୁ ମଧ୍ୟ ବଞ୍ଚେଇ ପାରିବ? କହିଲେ, ଆଜ୍ଞା ହଁ, ସେ ସବୁ କରିପାରିବେ। ପାଖକୁ ଗଲେ, ଗୋଟେ ମଶାଣି ଥାଏ, ଗୋଟିଏ ଶବ ଯାଉଥାଏ, ସେ ଶବକୁ ନେଇ ଆସିଲେ, ଦାସଗଣୁ ମହାରାଜ ଆଗରେ ଶୋଇଦେଲେ। କହିଲେ, ଡାକ ତ ସାଇନାଥ, ଡାକ ତ ସାଇବାବାକୁ, ଯଦି ଶବ ଆଜି ନ ଉଠିଲା ତାହେଲେ ତତେ ଆଜି ଆମେ ଶବ କରିଦେବୁ ମାରି ଏଠି। ଦାସଗଣୁ ମହାରାଜ ହାତ ଯୋଡ଼ିଲା, କହିଲା, ହେ ସାଇବାବା, କି ଅଡ଼ୁଆରେ ପକେଇଲ? ତୁମ ନାଁ ଧରିକି ଏ ଗାଁକୁ ଆସିଥିଲି, ପୂଜା କରିବାକୁ ଆସିଥିଲି ମୁଁ। କଥା ଏଭଳିଆ କଥା କେବେ ଘଟିନି ପ୍ରଭୁ, ତୁମେ ଯାହା କରିବ କହିକି ସମସ୍ତଙ୍କୁ କହିଲା। ସମସ୍ତେ ଚାଲନ୍ତୁ, ବାବାଙ୍କର ନାମ କରିବା। ଓମ୍ ସାଇ ନମୋ ନମ, ଶ୍ରୀ ସାଇ ନମୋ ନମ, ଜୟ ଜୟ ସାଇ ନମୋ ନମ, ସଦ୍ଗୁରୁ ସାଇ ନମୋ ନମ। ଏ ନାମ ସମସ୍ତେ ଜପ କରି ଚାଲିଲେ। ଜପ କରିବା ଭିତରେ ଦାସଗଣୁ ମହାରାଜ ଅନ୍ତର ସହିତ ବାବାଙ୍କୁ ଡାକୁଛନ୍ତି, ବାବା ରକ୍ଷା କର, ଆଜି ଯଦି ଶବ ନ ଉଠିଲା ତାହେଲେ ଏମାନେ ମୋତେ ଆଜି ମାରିଦେବେ, ମୁଁ କ'ଣ କରିବି? ବାବା ଦୂରରେ ଥାଇ ମଧ୍ୟ ଜାଣିପାରିଲେ, ସାଇନାଥ ଦୂରରେ ଥାଇ ମଧ୍ୟ ଜାଣିପାରିଲେ ଯେ ଦାସଗଣୁ ମହାରାଜ ଅସୁବିଧାରେ ପଡ଼ିଛି। ହଠାତ୍ ଦ୍ୱାରିକା ମାଇ ବାବା ଛାଡ଼ିଲେ ଏବଂ ବାବାଙ୍କର ପ୍ରାଣ ଦ୍ୱାରିକା ମାଇ ଭିତରୁ ଆସି ସେ ଶବ ମଧ୍ୟରେ ପ୍ରବେଶ କଲା ଏବଂ ସେ ଶବ ମଧ୍ୟ ଠିଆ ହେଲା। ସମସ୍ତେ କୀର୍ତ୍ତନ କରୁଥାନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ସେ ଚାରିଜଣ ଦୁର୍ବୃତ୍ତ ମଧ୍ୟ ଆଶ୍ଚର୍ଯ୍ୟ ହେଲେ, ଆରେ ଏ ଶବ କ'ଣ ଠିଆ ହେଲାଣି? ସେ ଶବ ଠିଆ ହେଲା ଏବଂ ସମସ୍ତଙ୍କୁ ହାତ ହଲେଇଲା ଏବଂ ସମସ୍ତଙ୍କୁ ଦେଖିଲା, ପୁଣି ଶୋଇପଡ଼ିଲା। ଯେତେବେଳେ ଶବ ଠିଆ ହେଲା, ଇଏ ଯେଉଁ ଚାରିଜଣ ଦୁର୍ବୃତ୍ତ ଥିଲେ, ଇଏ ଦାସଗଣୁ ମହାରାଜ ପାଦ ତଳେ ପଡ଼ିଗଲେ। କହିଲେ, ଆପଣଙ୍କ ବାବାଙ୍କୁ ଜୁହାର, ଆପଣଙ୍କୁ ଜୁହାର, ଇଏ ଶବ କ'ଣ ଠିଆ ହେଇପାରୁଛି? କାହାର ଶକ୍ତି ଇଏ? କିଭଳି ଭାବରେ ଠାକୁର ଇଏ? କେଉଁଠିକାର ଠାକୁର? ଆମେ ଟିକେ ତାଙ୍କୁ ଦେଖିବାକୁ ଯିବୁ, ଆମେ ଟିକେ ତାଙ୍କ ନାମ ନେବୁ। ତାପରେ ପରେ ସେ ଚାରିଜଣ ଯାକ ଶିରିଡ଼ି ଆସିଲେ। ଶିରିଡ଼ି ଆସି ଦ୍ୱାରିକା ମାଇରେ ପହଞ୍ଚିଲେ। ତାଙ୍କ ସହିତ ମଧ୍ୟ ଦାସଗଣୁ ମହାରାଜ ଆସିଲେ। ସମସ୍ତେ ବାବାଙ୍କୁ ପ୍ରଣିପାତ କଲେ ଏବଂ ସେମାନେ ବାବାଙ୍କ ପାଖକୁ ନିଜ କ୍ଷମା ପ୍ରାର୍ଥନା କଲେ। କରିକି ବାବାଙ୍କ ପାଖରେ ଦର୍ଶନ କଲା ପରେ ବାବା ସେମାନଙ୍କୁ ଆଶୀର୍ବାଦ କଲେ ଏବଂ ସେମାନେ ଜୀବନ କାଳର ସମସ୍ତ କାର୍ଯ୍ୟକ୍ରମ ଏବେ ସାଇଙ୍କର ନାମ ସହିତ କରିବାକୁ ଲାଗିଲେ।
ସେମାନେ ସବୁ ଚାଲିଗଲା ପରେ ଦାସଗଣୁ ମହାରାଜ ବାବାଙ୍କ ପାଖରେ ବସିଲେ। କହିଲେ, ବାବା, ଆପଣ ତ ଦ୍ୱାରିକା ମାଇରେ, ମୁଁ ତ ଥିଲି ସେ ଗାଁରେ, ଏ ଶବ କେମିତି ଉଠିଲା? ବାବା କହିଲେ, ଦାସଗଣୁ, ଲୋକମାନେ ମୋତେ ଦେଖା କରିବାକୁ ଆସନ୍ତି, ମୋତେ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସନ୍ତି, କିନ୍ତୁ ମୋର ମନ ସେମାନଙ୍କ ପାଖରେ ନଥାଏ। ମୋର ମନ ତୋ ପାଖରେ ଥାଏ, କାରଣ ତୁ ବହୁତ ଦୂରରେ ମୋର ପ୍ରଚାର ପ୍ରସାର କରୁଛୁ। ସାଇନାଥ କିଏ, ସାଇନାଥଙ୍କ ପାଖରେ ଶକ୍ତି କେଉଁଠୁ ଆସିଲା, ସାଇ ନାମର ମହତ୍ତ୍ୱ ତୁ ପ୍ରଚାର କରୁଛୁ। ତେଣୁ ସମଗ୍ର ଜଗତ ମୋତେ ଦେଖିବାକୁ ଆସୁଥିଲା ବେଳେ ମୋ ଆଖିଟି କିନ୍ତୁ ତୋ ପାଖରେ ଥାଏ। ତେଣୁ ମୁଁ ଦେଖିପାରିଲି ଯେ ତୁ ଅସୁବିଧାରେ ପଡ଼ିଛୁ। ଆଉ ଯେଉଁଠି ତୁ ଅସୁବିଧାରେ ପଡ଼ିଥିବୁ, ମୁଁ କ'ଣ ଶାନ୍ତ ହୋଇ ବସିପାରିବି? ତ ମୁଁ କିଛି ସମୟ ପାଇଁ ଏ ଦ୍ୱାରିକା ମାଇ ଛାଡ଼ିଥିଲି ଏବଂ ସେ ଶବ ମଧ୍ୟରେ ପ୍ରବେଶ କରିଥିଲି ଏବଂ ସେ ଶବ ଠିଆ ହେଇଥିଲା ଏବଂ ତାପରେ ମୁଁ ସେ ଶବ ମଧ୍ୟରୁ ବାହାରି ଆସିଲି ଏବଂ ସମସ୍ତେ ଯେତେବେଳେ ତୋର ଜୟଗାନ କଲେ, ମୁଁ ବାହାରି ଆସିଲି। ତେଣୁ କେବେ ବି ଭାବିବୁନି ସାଇ ତୋ ପାଖରେ ନାହାନ୍ତି। ମୁଁ ହେଉଛି ସର୍ବବ୍ୟାପୀ, ସବୁ ଜାଗାରେ ପହଞ୍ଚିପାରେ। ମୁଁ ଏ ଶିରିଡ଼ି ଭିତରେ ଥାଇ ମଧ୍ୟ ସହସ୍ର କିଲୋମିଟର ଦୂର ପାଖକୁ ଯାଇ ପହଞ୍ଚିପାରେ, ମୋର ଭକ୍ତକୁ ସାହାଯ୍ୟ କରିପାରେ। ତ ସେଇ ଦିନଠାରୁ ଦାସଗଣୁ ମହାରାଜ ବାବାଙ୍କର ନାମ କୀର୍ତ୍ତନ ଆହୁରି ଅଧିକ କରିବାକୁ ଲାଗିଲେ, ଯେତେବେଳେ ଜାଣିପାରିଲେ ସାଇଙ୍କର ଦୃଷ୍ଟି ତା ଉପରେ ଅଛି। ତେଣୁ ବାବା ଏଇଭଳି ଭାବରେ ଦୂର ଦୂରାନ୍ତରେ ଥିବା ସମସ୍ତ ସାଇ ଭକ୍ତଙ୍କୁ ସାହାଯ୍ୟ କରନ୍ତି ଏବଂ ତାଙ୍କ କଥା ବୁଝନ୍ତି। ତେଣୁ ଶ୍ରୋତା ବନ୍ଧୁ, ଏଇଭଳି ଭାବରେ ସାଇଙ୍କର ଦିବ୍ୟ କଥା ଆପଣମାନେ ଶ୍ରବଣ କରୁଥାନ୍ତୁ। ଶ୍ରବଣ କରିବା ସହିତ ମଧ୍ୟ ଗୋଟିଏ କାର୍ଯ୍ୟ ଆପଣ କରିବେ। ଯେଭଳି ଭାବରେ ଦାସଗଣୁ ମହାରାଜ ସାଇଙ୍କର କାର୍ଯ୍ୟକୁ ଘରେ ଘରେ ପହଞ୍ଚାଇବା ଦ୍ୱାରା ଦାସଗଣୁ ମହାରାଜଙ୍କ ପଛେ ପଛେ ସାଇଙ୍କର ନଜର ଚାଲିଥିଲା, ସାଇଙ୍କର ଦୃଷ୍ଟି ଚାଲିଥିଲା, ସେଭଳି ଆପଣଙ୍କ ଉପରେ ଯଦି ବାବାଙ୍କର ଦୃଷ୍ଟି ଆସିବା ପାଇଁ ଚାହୁଁଛନ୍ତି, ଏ କଥାକୁ ମଧ୍ୟ ଘରେ ଘରେ ପହଞ୍ଚାନ୍ତୁ, ସାଇ ପ୍ରଚାରରେ ସାମିଲ ହୁଅନ୍ତୁ। ସାଇବାବାଙ୍କ ପ୍ରଚାର ହେଉଛି ବାବାଙ୍କର ବହୁତ ବଡ଼ କାମ। ତେଣୁ ନିଶ୍ଚିତ ଭାବରେ ଏ କଥାଟିକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଛୋଟିଆ ସେୟାର ଟିକେ କରିବେ ଏବଂ ସମସ୍ତଙ୍କୁ ଜଣେଇବେ ଯେ ଏ DTV ମାଧ୍ୟମରେ ଆମର ସାଇଙ୍କର କଥା ପ୍ରତ୍ୟେକ ମଙ୍ଗଳବାର, ଗୁରୁବାର, ଶନିବାର ସକାଳ 7ଟାରେ ମଧ୍ୟ ସାଇ କଥା ପ୍ରବଚନ କାର୍ଯ୍ୟକ୍ରମ ରହୁଛି। ତ ନିଶ୍ଚିତ ଭାବରେ ଦେଖିବେ, ଅନ୍ୟମାନଙ୍କୁ ସେୟାର କରିବେ। ବାବା ନିଶ୍ଚିତ ଭାବରେ ଆପଣଙ୍କୁ କୃପା କରିବେ। ବୋଲ ଶ୍ରୀ ସାଇନାଥ ମହାରାଜ କି ଜୟ। ସାଇ ଠାକୁର ମୋ ସାଇ ଠାକୁର, ସାଇ ଠାକୁର ମୋ ସାଇ ଠାକୁର, ଏଉଠୁ କରୁଛି ତୋର ପାଦେ ଜୁହାର। ସାଇ ଠାକୁର ମୋ ସାଇ ଠାକୁର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।